ଆଳୁଟାକୁ ମ୍ୟାଗ୍ନେଟ୍, ଏଟା କାଢ଼ିନେ ସେଠିକି ଦେଖି ମ୍ୟାଗ୍ନେଟ୍ କରିଦେ, ଚିକେନ୍ ସାଙ୍ଗରେ ମ୍ୟାଗ୍ନେଟ୍ କରିଦେ।
ଦେଖିପାରୁଥିବ ବର୍ତ୍ତମାନ ରଙ୍ଗଟା କେମିତି ଆସିଲା।
ହଁ, ଭଲ ଲାଗୁଛି। ଏଟା ତ ଏମିତି ମସଲା ଦେଖିକି ଏତେ ଭଲ ଲାଗୁଛି ଯେ ଖାଇଲେ କେମିତି ଟେଷ୍ଟ ହେବ ସେଟା ଆମେ ଖାଇଲା ପରେ କହିବା। ମୁଁ ପିଇଛି ମୁଁ ଏଠି। ଏବେ ଦେଖନ୍ତୁ, ଆମ ଚିକେନଟିକୁ ମ୍ୟାଗ୍ନେଟ୍ କରାଯାଇଥିଲା, ସେ ତା ସହିତ ଆଳୁଟାକୁ ମିଶା ଯାଉଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦେଶୀ କୁକୁଡ଼ାଟି 2.5 କିଲୋ ମାପର ଥିଲା, 2 କିଲୋ 500 ମାପର। ତାକୁ ଆମେ ଗୋଟା କୁକୁଡ଼ା କିଣିକି କାଟିଛୁ। ଆଚ୍ଛା, ଠିକ୍ ଅଛି। ହେଇଛି, ହେଇଛି, ହେଇଛି। ଏବେ ଆମେ ମସଲାରେ ପକାଇବା ଚିକେନ୍ ଆଉ ଯେଉଁ ମ୍ୟାଗ୍ନେଟ୍ ହେଇଥିଲା ଚିକେନ୍ ଆଉ ଆଳୁ। ତ ଭାଷାରେ କହିକି ଢାଳ ବିଡ଼ି କିଙ୍ଗ। ଏଟା ଆଇଁଷ କରିଦେଲ ବଢ଼ିଆ। ଏବେ ଆମେ ୟାକୁ ଢାଙ୍କି ଦେବା। କେତେ ଟାଇମ୍ ଢାଙ୍କିକି ରଖିବା ତଥାପି? 10 ମିନିଟ୍କୁ ଥରେ ଲେଖା ଖୋଲିକି ଦେଖିବା, ଚେକ୍ କରିବା।